ସ୍ମାର୍ଟ ସ୍କୁଲ କିନ୍ତୁ ଶିକ୍ଷକ ନାହାନ୍ତି। ହିଞ୍ଜିଳିକାଟୁରୁ ଆସିଲା ଚିନ୍ତାଜନକ ଦୃଶ୍ୟ। ଖେଳ ପଡ଼ିଆ ଛାଡ଼ି ଶ୍ରେଣୀଗୃହରେ ପିଟି ସାର୍। ଦେଖନ୍ତୁ ହିଞ୍ଜିଳିକାଟୁ ଶାସନ ଆମ୍ବଗାଁ ସ୍କୁଲର ଏହି ଗ୍ରାଉଣ୍ଡ ଜିରୋର ରିପୋର୍ଟ। ଏହି ଦୃଶ୍ୟ ଟିକେ ଭଲ ଭାବେ ଦେଖନ୍ତୁ। ଏହା କୌଣସି ଖେଳ ପଡ଼ିଆର ଦୃଶ୍ୟ ନୁହେଁ, ବରଂ ଏହା ହେଉଛି ହିଞ୍ଜିଳିକାଟୁ ବ୍ଲକ ଶାସନ ଆମ୍ବଗାଁ ବୃନ୍ଦାବନ ନାୟକ ବିଦ୍ୟାପୀଠର ଶ୍ରେଣୀଗୃହ, ଯେଉଁଠି ପିଲାଙ୍କୁ ବହି ଧରି ପାଠ ପଢ଼ାଉଛନ୍ତି ସ୍କୁଲର ପିଟି ସାର୍। ଆଜ୍ଞା ହଁ, ଖେଳ ପଡ଼ିଆ ଛାଡ଼ି ଏବେ ଶ୍ରେଣୀ ଗୃହରେ ଖେଳ ସାର୍। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକରୁ ଆସିଛି ଏଭଳି ଗୋଟିଏ ଚିନ୍ତାଜନକ ଦୃଶ୍ୟ। ସରକାରୀ ସ୍ତରରେ ଶିକ୍ଷାର ବିକାଶ ଓ ସ୍ମାର୍ଟ ସ୍କୁଲ ପାଇଁ ବଡ଼ ବଡ଼ ଡିଣ୍ଡିମ ପିଟାଯାଉଥିବା ବେଳେ ଗ୍ରାଉଣ୍ଡ ଜିରୋର ସତ୍ୟ କିନ୍ତୁ ସମ୍ପୂର୍ଣ୍ଣ ଓଲଟା ଦେଖାଯାଇଛି। ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବାରୁ ଏବେ ବାଧ୍ୟ ହୋଇ ଛାତ୍ରଛାତ୍ରୀଙ୍କୁ ସବୁ ବିଷୟ ପାଠ ପଢ଼ାଉଛନ୍ତି ପିଟି ସାର୍। ଯଦି ଖେଳ ଶିକ୍ଷକ ଶ୍ରେଣୀଗୃହରେ ସବୁ ବିଷୟ ପଢ଼ାଇବେ, ତେବେ ଛାତ୍ରଛାତ୍ରୀଙ୍କ ଶିକ୍ଷାର ମାନ କେମିତି ବୃଦ୍ଧି ପାଇବ? କୋମଳମତି ଶିଶୁଙ୍କ ଶିକ୍ଷା ଅଧିକାରକୁ ନେଇ କେବେ ଚେତିବେ ସ୍ଥାନୀୟ ପ୍ରଶାସନ ଓ ଶିକ୍ଷା ବିଭାଗ? ଶିକ୍ଷକ ଅଭାବରୁ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଥିବା ଭବିଷ୍ୟତକୁ କିଏ ଦେବ ସୁରକ୍ଷା? ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେବ, ତାପରେ ଏବେ ସମସ୍ତଙ୍କ ନଜର ରହିଛି।
ମୋ ନାମ ପ୍ରୀତି ଗୌଡ଼। ମୁଁ ଦଶମ ଶ୍ରେଣୀରେ ପଢ଼େ। ମୋ ସ୍କୁଲର ନାମ ବୃନ୍ଦାବନ ସ୍ମୃତି ବିଦ୍ୟାପୀଠ, ଶାସନ ଆମ୍ବଗାଁ।
ମା, କ'ଣ ଏ ସ୍କୁଲରେ ସମସ୍ୟା ହେଇଛି, କ'ଣ ସବୁ କହିଲେ?
ଆମ ସ୍କୁଲରେ ସବୁ କିଛି ସୁବିଧା ଥାଇ ମଧ୍ୟ ଟିଚର୍ ନାହାନ୍ତି। ଆମ ସ୍କୁଲରେ କମ୍ପ୍ୟୁଟର ଲ୍ୟାବ୍ ଅଛି, ସ୍ମାର୍ଟ ଟିଭି ଅଛି, ସବୁ ଥାଇକି ମଧ୍ୟ ଆମକୁ ସେସବୁର ସୁବିଧା ଦିଆଯାଉ ନାହିଁ, କାହିଁକିନା ଆମର ଟିଚର୍ ନାହାନ୍ତି। ଆମର କେବଳ ଗୋଟେ ହିଁ ଟିଚର୍ ଅଛନ୍ତି, ସେ ହେଉଛନ୍ତି ଆମ ପିଟି ସାର୍। ସେ ଆମକୁ ଖେଳ ଶିଖାଇବା କଥା, ସେ କିନ୍ତୁ ଆମକୁ କେତେବେଳେ ଅର୍ଥନୀତି, କେତେବେଳେ ଭୂଗୋଳ, କେତେବେଳେ ଇତିହାସ ଏମିତି ଆମକୁ ପଢ଼ାନ୍ତି। ଆମର ଟିଚର୍ ନଥିଲେ ଆମ ମୁଣ୍ଡ ଉପରେ ବୋର୍ଡ଼ ପରୀକ୍ଷା ଅଛି, ଆମେ କେମିତି ବୋର୍ଡ଼ ଏକ୍ଜାମ୍ ଦେବୁ?
ମନୋଜ କୁମାର ସାବତ, ଶାସନ ଆମ୍ବଗାଁ। ଶାସନ ଆମ୍ବଗାଁ ଗୋଟେ ସର୍ବପୂର୍ତ୍ତ ପୁରାତନ ଗାଁ, ଯାହାର କି ଗାଁର ଗୋଟେ ଐତିହ୍ୟ ଥିଲା, ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା। ଏଇଟା ହେଉଛି ବୃନ୍ଦାବନ ନାୟକଙ୍କର ଗାଁ। ବୃନ୍ଦାବନ ନାୟକଙ୍କର ତାଙ୍କର ସ୍ମୃତିକୁ ନେଇକି ବୃନ୍ଦାବନ ସ୍ମୃତି ବିଦ୍ୟାପୀଠ ହୋଇଥିଲା। ବର୍ତ୍ତମାନ 1987 ସାଲରେ ସ୍କୁଲ ହୋଇଥିଲେ ମଧ୍ୟ ଆମର ଏଇ ଅଞ୍ଚଳର ଗୋଟେ ସର୍ବପୁରାତନ ସ୍କୁଲ। ବର୍ତ୍ତମାନ ଦୁଃଖର ବିଷୟ, ଆମର ନବମ ଏବଂ ଦଶମ ଯେଉଁ ହାଇସ୍କୁଲ ହୋଇଛି, 200 ପିଲା ପ୍ରାୟ ପାଠ ପଢ଼ୁଛନ୍ତି।
ଆଜ୍ଞା, ମୋ ନାଁ ଶିବଶଙ୍କର ସାବତ, ଶାସନ ଆମ୍ବଗାଁ। ମୁଁ ଆମର ଶାସନ ଆମ୍ବଗାଁ ବୃନ୍ଦାବନ ନାୟକ ସ୍ମୃତି ବିଦ୍ୟାପୀଠର ଜଣେ ପୂର୍ବତନ ଛାତ୍ର। ମୁଁ 99 ପାସ୍ ଆଉଟ୍ ଏଇଠିର। କିନ୍ତୁ ଆମ ସମୟରେ 10 ଜଣ ଟିଚର୍ ଥିଲେ ଆମର ହାଇସ୍କୁଲରେ। ବର୍ତ୍ତମାନ କ'ଣ ଧୀରେ ଧୀରେ ସମୟ ଅନୁଯାୟୀ ଧୀରେ ଧୀରେ ରିଟାୟାର୍ଡ଼ ହେବା ପରେ ସରକାରଙ୍କର ଗୋଟେ ବି ଶିକ୍ଷକ ଏଠି ଆଉ ନିଯୁକ୍ତି ଦେଇନାହାନ୍ତି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ବାପୁନି ସେଠୀଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।